କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଲିପି ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗରେ ସ୍ୱାଗତ କରୁଛି। ଘରେ ଆମର ବାଇକ୍ ଅଛି, ଏଇ ରାଇଡର ମାନେ ନୂଆ କିଣା ହେଇଛି। ତ କିଣିବା ଦିନଠୁ କେବେ ବି ଟାଇମ୍ ହେଇନି ଏଇ ଗାଡ଼ି ଆମେ ପୂଜା କରିବୁ। ତ ଆମେ ଭାବିଛୁ ତାରିଣୀଙ୍କ ପାଖକୁ ଯାଇକି ସେଠି ଆଗେ ଗାଡ଼ି ପୂଜା ହେବ, ତାପରେ ଆମେ ତାରିଣୀଙ୍କ ମାନେ ଯେହେତୁ ଆମେ ଘଟଗାଁ ଯିବା, ତାରିଣୀଙ୍କୁ ଦର୍ଶନ କରିବା। ମାଙ୍କର ତ କୃପା ଆମ ଉପରେ ପଡ଼ିଛି, ମାଙ୍କର ଡାକରା ଆସିଯାଇଛି, ସେଥିପାଇଁ ଆମେ ଏବେ ତାରିଣୀ ଅଭିମୁଖେ ଯାଉଛୁ। ଆପଣମାନେ ଦେଖିପାରୁଥିବେ ଏଇ ପଛଆଡ଼ଟା ପୁରା ଦେଖିପାରୁଥିବେ ଜଙ୍ଗଲ। ଏଇ ଜଙ୍ଗଲଟା ହେଉଛି ସାତକୋଶିଆ ଜଙ୍ଗଲ। ଆପଣମାନେ ଯଦି ହରିଚନ୍ଦନପୁରକୁ ଆସିବେ, ହରିଚନ୍ଦନପୁରରୁ ଆପଣମାନଙ୍କୁ ଘଟଗାଁ ଯିବା ପାଇଁ ଲାଗିଯିବ 15 କିଲୋମିଟର। ତ ଚାଲନ୍ତୁ ଏବେ ଆମେ ଯିବା ଘଟଗାଁ ଅଭିମୁଖେ। Let's go. Finally ମୁଁ ପହଞ୍ଚିଗଲି ମା ତାରିଣୀଙ୍କ ପୀଠରେ, ଘଟଗାଁରେ ଥିବା ମା ତାରିଣୀଙ୍କ ପୀଠ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ସବୁ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଫାଷ୍ଟ ଆମ ରାଇଡରର ଗାଡ଼ି ଧୁଆ ହବ, ମାନେ ରାଇଡରକୁ ଧୋଇବୁ, ତାପରେ ତାର ପୂଜା ହବ, ତାପରେ ଆମେ ମାଙ୍କର ଦର୍ଶନ କରିବୁ। ତ ଚାଲନ୍ତୁ ଆମେ ଏବେ ଗାଡ଼ିର ମାନେ ଧୁଆ ଧୋଇ କରିଦେବା। ଦେଖିପାରୁଥିବେ ବର୍ତ୍ତମାନ ଆମର ତ ଗାଡ଼ି ଧୁଆ ଧୋଇ ହେଇଗଲା। ଦେଖିପାରୁଥିବେ ଆମ ରାଇଡର ଏବେ ପୁରା ଗାଧୋଇଗଲା। ତାପରେ ଫାଷ୍ଟ ଯିବା ଆମେ ଆମର ପୂଜା କରିଦେବା, ଗାଡ଼ି ପୂଜା କରିବା, ତାପରେ ତାରିଣୀଙ୍କର ଦର୍ଶନ କରିବା। ତ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇ ଘଟଗାଁ ବସଷ୍ଟାଣ୍ଡ। ଆପଣମାନେ ଯଦି ଆସିବେ ଘଟଗାଁ ମନ୍ଦିରକୁ, ଏଇଠି ଆପଣମାନେ ଓହ୍ଲେଇବେ। ଆପଣମାନେ ଭାବିବେ କି ଆଉ ଘଟଗାଁ ମନ୍ଦିର କେତେ ବାଟ? ଏଇଠୁ ମାତ୍ର ଆପଣମାନଙ୍କୁ, ଏଇଟା ହେଉଛି ଘଟଗାଁ ବସଷ୍ଟାଣ୍ଡ। ଆପଣମାନଙ୍କୁ ଏଇ ଘଟଗାଁ ବସଷ୍ଟାଣ୍ଡରୁ ଆପଣମାନଙ୍କୁ ମନ୍ଦିର ପଡ଼ିଯିବ ମାତ୍ର 240 ମିଟର। ଆପଣମାନଙ୍କୁ 2 ମିନିଟ୍ ବି ଲାଗିବନି, ଆପଣମାନେ ଯାଇକି ପହଞ୍ଚିଯିବେ ମନ୍ଦିରରେ। ଆଉ ଯାଇକି ଆପଣମାନେ ତାରିଣୀଙ୍କର ଦର୍ଶନ କରି ମଧ୍ୟ ରିଟର୍ଣ୍ଣ କରିପାରିବେ। ବାଇକ୍ ତ ଧୁଆ ଧୋଇ ହେଇଯାଇଛି। ଏବେ ଯିବା ଫାଷ୍ଟ ଆମେ ପୂଜା କରିଦେବା ଗାଡ଼ିର, ତାପରେ ମାଆଙ୍କର ଦର୍ଶନ କରିବା। ତ ଚାଲନ୍ତୁ ଆଗେ ଆମେ ଯିବା ପୂଜା କରିବାର। ଏଇ ରାସ୍ତାଟି ହେଉଛି ଯେଉଁ ଗାଡ଼ି ପୂଜା କରାଯାଏ। ଆଉ ସାଇଡ଼୍ରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଠାରୁ ଗାଡ଼ି ସାମଗ୍ରୀ ମାନେ ଗାଡ଼ି ପୂଜା ପାଇଁ ଯାହା ବି ସାମଗ୍ରୀ ସବୁ ଆସେ, ପୂଜା ଜିନିଷ ଏଠାରୁ ନେଇକି ପୂଜା କରାଯାଏ। ଆପଣମାନେ ଯଦି ବାହାରୁ ଜିନିଷ ଆଣିଥିବେ ପୂଜା କରିବା ପାଇଁ, ତାହେଲେ ଏଠାରେ ଆପଣମାନଙ୍କୁ ଏଲାଉ କରିବେ ନାହିଁ।
ଆମେ ଆସିକି ପହଞ୍ଚି ଏଇଠୁ ଘଟଗାଁରେ ପୂଜା କରାଯାଏ, ଗାଡ଼ି ପୂଜା କରାଯାଏ। ଏଠୁ କିଛି ମାନେ ଗାଡ଼ି ପୂଜା ପାଇଁ ଜିନିଷ ନିଆଯିବ।
ଗାଡ଼ି ପୂଜା ଟିକେଟ୍ ମୂଲ୍ୟ ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଅଛି। ଏଠି ଆପଣ ଆସିଲେ ଆଗେ ଟିକେଟ୍ କରିବେ, ତାପରେ ଏଇଠୁ ଆପଣମାନେ ପୂଜା ସାମଗ୍ରୀ ନେବେ ଗାଡ଼ି ପାଇଁ। ଆପଣମାନେ ଯଦି ଗାଡ଼ି ପାଇଁ ଜିନିଷ ଆଣୁଛନ୍ତି ବାହାରୁ, ତାହେଲେ ଆପଣମାନଙ୍କୁ ଏଠାରେ ଏଲାଉ କରାଯିବ ନାହିଁ। ଏଇଠୁ ଆପଣମାନେ ପୂଜା ସାମଗ୍ରୀ ନେବେ, ତାପରେ ଯାଇକିନା ହିଁ ପୂଜା କରାଯିବ। ଗାଡ଼ି ପୂଜା ପାଇଁ ସାମଗ୍ରୀ ସବୁ ଆମେ ଆଣିଲୁ ସେ ଦୋକାନରୁ, ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ସେମାନେ ଗାଡ଼ି ପିଛା ମାନେ ଆପଣମାନେ ଯେମିତି ଗାଡ଼ି ଆଣିଥିବେ ସେଇ ଅନୁସାରେ ଟିକେଟ୍ ଫାଷ୍ଟ କରିବେ। ଆମେ ଯେହେତୁ ଟୁ ହ୍ୱିଲର୍ ଆଣିଛୁ, ତା ପାଇଁ 50 ଟଙ୍କା। ଆଉ ଏଇଟା ହେଉଛି ପୁରା ଟୋଟାଲଟା 270 ଟଙ୍କା। ତ ଏବେ ଯିବା ଆମେ ସେପଟେ ଗାଡ଼ି ପୂଜା କରିବା ଫାଷ୍ଟ।
ଦେଖିପାରୁଥିବେ, ଏଇଟା ହେଉଛି ଘଟଗାଁର ମୁଖ୍ୟ ଦ୍ୱାର। କୋଉ ମାତ୍ରାରେ ସବୁ ଶ୍ରଦ୍ଧାଳୁଙ୍କର ଭିଡ଼ ପୁରା ବଢ଼ିବାରେ ଲାଗିଛି। ବହୁତ ଆଡ଼ୁ ସବୁ ଲୋକ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆମେ ବି ଦର୍ଶନ କରିକି ଆସିଛୁ। ଯେହେତୁ ଭିତରେ ଫୋନ୍ ଏଲାଉ ନାହିଁ, ମାନେ ଭିତରେ ଥାଇକି ମାନେ ଫଟୋ କି ଭିଡ଼ିଓ ଏଲାଉ ନାହିଁ କିଛି, ଯାହା ବାହାରୁ ହିଁ କରିବ। ତ ଆପଣମାନେ ଦେଖିପାରୁଥିବେ କୋଉ ମାତ୍ରାରେ ଲୋକଙ୍କର ଭିଡ଼ ସବୁ ଲାଗିଛି। ଦେଖିପାରୁଥିବେ ତାରିଣୀ ମନ୍ଦିରରେ କେତେ ଭିଡ଼ ଲାଗିଛି। ଏପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହିଁ କମୁନି, ଭିଡ଼ ବଢ଼ିବାରେ ହିଁ ଲାଗିଛି। କେତେ କୁଆଡ଼ୁ ସବୁ ଲୋକମାନେ ଆସୁଛନ୍ତି। କେଉଁଝରର କହିଲା ପରେ ଆମର ଓଡ଼ିଶାର ପ୍ରସିଦ୍ଧ ମାନେ ଏକ ମାନେ ଦିବ୍ୟ ପୀଠ କହିଲେ ଏଇ ତାରିଣୀ ମନ୍ଦିର। ଆମେ ବି ଆଜି ଆସିକି ପହଞ୍ଚି ଯାଇଛୁ। ଆଉ ଭିତରକୁ ଫୋନ୍ କି ମୋବାଇଲ କି ଆପଣମାନେ ଯେଉଁ ବ୍ୟାଗ୍ ଆଣିଥିବେ, କିଛି ବି ଏଲାଉ ନାହିଁ। ଆପଣ ଏପଟ ସାଇଡ଼୍ରେ ଗୋଟେ ଅଛି ଲକର୍, ଲକର୍ରେ ଆପଣ ରଖିକିନା ମନ୍ଦିର ଭିତରକୁ ଯିବେ, ଦର୍ଶନ କରିବେ। ମୁଁ ମଧ୍ୟ ଦର୍ଶନ କରିକି ପଳେଇ ଆସିଛି। ଆପଣମାନେ ଯଦି କେଉଁଝର ଟ୍ରିପ୍ ବା କେଉଁଝର ସିରିଜ୍ ଦେଖିନାହାନ୍ତି, ଆପଣମାନେ ନିହାତି ଭାବେ ଯାଇକି ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଯାଇକି ନିହାତି ଦେଖନ୍ତୁ। ଏତିକିରେ ମୁଁ ରହୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।